ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ କଟକ ଜିଲ୍ଲା ବାଙ୍କିର ମା ଚର୍ଚ୍ଚିକା ମନ୍ଦିରରେ ଆରମ୍ଭ ହୋଇଯାଇଛି ଚୈତବର୍ଷ ପାର୍ବଣ ଶରତକାଳୀନ 16 ଦିନାତ୍ମକର ପୂଜା। ମନ୍ଦିର ସେବାୟତମାନଙ୍କ ଦ୍ୱାରା 108 କଳସରେ ମହାନଦୀର ପବିତ୍ର ଜଳ ଆସି ମାଙ୍କୁ କରାଯାଇଥିଲା ସ୍ନାନ। ଏହାପରେ ଆରମ୍ଭ ହୋଇଯାଇଥିଲା ମନ୍ଦିର ରାଜଗୁରୁ ଭବାନୀ ଶଙ୍କର ମହାପାତ୍ରଙ୍କ ଦ୍ୱାରା ପହିଲି ପୂଜାର ପହିଲି ନୀତିକାନ୍ତି। ପୂଜାର ପ୍ରଥମ ଦିନରେ ମାଙ୍କୁ ତିନିଥର ସ୍ନାନ କରାଯାଇଥିଲା। ଏହାପରେ ରାଜାଙ୍କ ଘରୁ ଆସିଥିବା ସଂକଳ୍ପ କଳସୀ ମା ସମ୍ମୁଖରେ ସ୍ଥାପନ କରାଯାଇ ନେତ୍ର ଲାଗି ଉତ୍ସବର ପରମ୍ପରା ସହିତ ସୂର୍ଯ୍ୟପୂଜା, ବଲ୍ଲଭ ଏବଂ ଦ୍ୱାରପାଳ ପୂଜା ନୀତିକାନ୍ତି ଶେଷ କରାଯାଇଥାଏ। ଏସବୁ ନୀତିକାନ୍ତି ସରିବା ପରେ ଆରମ୍ଭ ହୋଇଯାଇଥିଲା ପହିଲି ଧୂପର ପହିଲି ପୂଜା। ମାଙ୍କ ନିକଟରେ ପ୍ରତ୍ୟେକ ଦିନ ମଣ୍ଡୁଆ, ଖେଚଡ଼ି, ଆମିଷ ଭୋଗ ମଧ୍ୟ ଲାଗି ହୋଇଥାଏ। ଏହି ପୂଜା ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ଚାଲିଥାଏ। ଅନ୍ୟପଟେ ମାର ଏହି ଶରତକାଳୀନ ପୂଜା ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତ, ମାନସିକଧାରୀ ଏବଂ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥାଏ। ବିଶ୍ୱାସ ରହିଛି, ଏହି ସମୟରେ ମା ଚର୍ଚ୍ଚିକା ଦର୍ଶନ କଲେ ମିଳିଥାଏ କୋଟିଏ ଜନ୍ମର ପୁଣ୍ୟଫଳ। ଏଠି ମା ସମ୍ମୁଖରେ ରଖାଯାଇଥିବା ସଂକଳ୍ପ କଳସରେ ଯେଉଁ ଉଷୁନା ଧାନ ଥାଏ, ତାହା ହୋଇଥାଏ ଗଜା, ଯାହା ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳେ ନାହିଁ। ଏହି ଷୋଳ ପୂଜା ସମୟରେ ପ୍ରତ୍ୟେକ ଦିନ ମାଙ୍କ ସମ୍ମୁଖରେ ଅଭିଜ୍ଞତା ସମ୍ପନ୍ନ ପଣ୍ଡିତମାନଙ୍କ ଦ୍ୱାରା ଚଣ୍ଡୀପାଠ ଏବଂ ରାମାୟଣ ପଠନ କରାଯାଇଥାଏ। ଅନ୍ୟପଟେ ଜନଗହଳି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ମନ୍ଦିର ପରିଚାଳନା କମିଟି ଏବଂ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ଷୋଳ ପୂଜା ସମୟରେ ମାଙ୍କ ବଡ଼ ଉତ୍ସବ ରହିଛି ମହାଷ୍ଟମୀ ପର୍ବ, ଯେଉଁଦିନ ମା ଭକ୍ତଙ୍କୁ ଦର୍ଶନ ଦେବେ। ମହିଷା ମର୍ଦ୍ଦିନୀ ବେଶରେ ମା ଦେବେ ଦର୍ଶନ। ଶେଷରେ ଦଶହରା ଦିନ ରାଜରାଜେଶ୍ୱରୀ ରୂପ ଏବଂ କୁମାର ପୂର୍ଣ୍ଣିମାର ମା ନିଜକୁ କୁମାରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ।
ମୁଁ ଅଳ୍ପନା ମହାନ୍ତି। ମୋ ସପରିବାର ସହିତ ଆଜି ମୁଁ ମାଆଙ୍କ ଦର୍ଶନ କରିବା ପାଇଁ ଆସିଛି। ମାଆଙ୍କର ଆମେ ବାରିପଦାରୁ ଆସିଛୁ। ମାଆଙ୍କର ଷୋଳ ପୂଜା ଆଜିଠାରୁ ଆରମ୍ଭ। ମାଆଙ୍କ ଦର୍ଶନ ଲାଭ କରିକି ଆମେ ବହୁତ କୃପା ଅର୍ଜନ କଲୁ, ସେଥିପାଇଁ ଧନ୍ୟବାଦ।
ମାଙ୍କର ଦର୍ଶନ କେମିତି ଥିଲା?
ମାଆଙ୍କ ଦର୍ଶନ ଆଜି ବହୁତ ଭଲ ହେଲା।
16 ଦିନ ଧରି ପୂଜା ରହିବ, ଆସିବେ?
ଜୟ ମା ଚର୍ଚ୍ଚିକା। ପୂଜକ ଗନ୍ଧର୍ବ ପଣ୍ଡା।
କ'ଣ କହିବେ ଆଜି ମାଙ୍କର?
ମାଆଙ୍କର ଆଜି ମୂଳାଷ୍ଟମୀରେ ପହିଲି ପୂଜା ଆରମ୍ଭ କରାଯାଇଛି। ରାତି 4ଟାରୁ ମନ୍ଦିର ଶୋଧନ ହୋଇ ମାଆଙ୍କର ମଙ୍ଗଳ ଆଳତୀ ମାଜଣା ହୋଇ ବର୍ତ୍ତମାନ ବନ୍ଦ ଅଛି ଆଉ ମନ୍ଦିର ଖୋଲା ଅଛି। ରାଜଗୁରୁ ମହାଶୟ ସିଏ ରାଜାଙ୍କଠୁ ନିମନ୍ତ୍ରଣ ଧରିକି ଆସିଲା ପରେ ଏଠି ଘଟ ସ୍ଥାପନ କରାଯିବ ଏବଂ ମା ସହସ୍ରା କୁମ୍ଭାଭିଷେକ କରାଯିବ। ମା କୁମ୍ଭାଭିଷେକ ହେଇସାରିଲା ପରେ ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ପୂଜା, କଳସ ପୂଜା ଇତ୍ୟାଦି ହୋଇ ଠାକୁରାଣୀଙ୍କର ବଲ୍ଲଭ ଭୋଗ କରାଯିବ। ସେ ଗତ 16 ଦିନ ଧରି ଚାଲିବ, ମହାଷ୍ଟମୀ ନବମୀ ପର୍ଯ୍ୟନ୍ତ।
ମୁଁ ବାଙ୍କି ସୁଧା ବଥୱାଲ କହୁଛି। ଆଜି ମାଆଙ୍କର ଷୋଳ ପୂଜା ଆରମ୍ଭ ହେଉଛି। ମୁଁ ମାଆଙ୍କ ଦର୍ଶନ କରିବାକୁ ଆସୁଛି ଆଉ ମୋତେ ଭରସା ଅଛି, ମା' ମୋର ସଙ୍କଟ ଅବଶ୍ୟ କାଟିବେ। ମୋତେ ଏତେ ଭରସା ଅଛି ମାଆଙ୍କ ଉପରେ। ମୁଁ ସଦା ଗୁରୁବାର ଦିନ ଆସେ, ହେଲେ ଏଥରକ ମୁଁ ଷୋଳ ପୂଜା ଆରମ୍ଭ କରିଛି। ମୁଁ ପ୍ରତିଦିନ ମାଆଙ୍କ ଦର୍ଶନ କରିବାକୁ ଆସିବି।
ଷୋଳ ପୂଜାରେ ମାଆଙ୍କୁ କ'ଣ ମାନସିକ କଲେ?
ମା ମୋର ସଙ୍କଟ କାଟିବେ, ଏତିକି ମୋର ମାନସିକ। ଆଉ ବହୁତ ଖୁସି ଅଛି ଆଜି ମୋ ମାଆଙ୍କ ଏତେ ସୁନ୍ଦର ଦର୍ଶନ ହେଇଛି ଆଜି ଯେ।
କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।